କଳା ଧୂଆଁ କବଳରେ ତାଳଚେର। ବିକାଶର ଦ୍ୱାହି ଦେଇ ବିନାଶ ଆଡ଼କୁ ମୁହାଁଉଛି ଶିଳ୍ପ ସହର। ବିଷ ବଳୟକୁ ଠେଲି ହୋଇଯାଉଛନ୍ତି ଲୋକେ। ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ ପାଲଟିଛି ମୁଣ୍ଡ ବ୍ୟଥାର କାରଣ। କୋଇଲା ଖଣି, କଳକାରଖାନା ସମେତ ତାପଜ ବିଦ୍ୟୁତ୍ କେନ୍ଦ୍ରକୁ ନେଇ ସମୃଦ୍ଧ ସହର ଉପରେ କଳା ଧୂଆଁର କଳା ବାଦଲ ଢାଙ୍କି ହୋଇ ରହିଛି। ପବନ, ପାଣି ସବୁଠି ଭରି ରହିଛି ପ୍ରଦୂଷଣ। ଏନ୍ଟିପିସି, ଟିଟିପିଏସ୍ରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ସିଧାସଳଖ ମିଶୁଛି ବଙ୍ଗୁନାଳରେ ଏବଂ ବଙ୍ଗୁନାଳର ବିଷାକ୍ତ ପାଣି ବ୍ରାହ୍ମଣୀ ନଦୀରେ ମିଶି ଜଳ ପ୍ରଦୂଷଣ କରୁଛି।
ଯେଉଁ ଚାଷ ବି ଆମେ କରିପାରୁନୁ, ଯେଉଁ ତେଲ ପାଣି ଆସୁଛି, ମିନିମମ୍ ସେ ମାସକୁ 15 ଦିନ ପୁରା ତେଲ ପାଣି ବହୁଛି। ଏଇ ତେଲ ପାଣି ବହୁତ ସେଣ୍ଟ ହେଉଛି, ସ୍ମେଲ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ଯାଉଛି। ତାପରେ ପିଲା ଛୁଆ ଗାଧୋଇଲେ ତାଙ୍କ ପାଖରେ ଛଉ କଣ୍ଡିଆ ଏମିତି ସବୁ ହେଉଛି। ଧାନ ଗଛରେ ମାରିଲେ ଧାନ ମରିଯାଉଛି, ଆମର ଘାସ ମରିଯାଉଛି, ମାଛ ଫାଛ ହେନ୍ ଟେନ୍ ପ୍ରତ୍ୟେକ ଜୀବଜନ୍ତୁ ବି ମରିଯାଉଛନ୍ତି ନାଳ ଫାଳରୁ ସବୁ।
ଶାଗ, ଚାଉଳ ଫାଉଳ, ଶାଗ ମାମୁରେ ସବୁ ଧୋଉଥିଲୁ। ଏବେ ତ ପାଣି ଆସୁଛି ଯେ ଖରାପ ପାଣି ଆସୁଛି, ଛୁଆମାନେ ଗାଧୋଇ ପାରୁନାହାନ୍ତି, ଆମେ ଟିକେ ବି ଲୁଗାପଟା ଧୋଇ ପାରୁନୁ କିଛି ନାହିଁ, ବହୁତ ଅସୁବିଧା ହେଉଛି। ପାଉଁଶ ପାଣି ଆସୁଛି, ବିଲ ବେରଣା ସବୁ ଭର୍ତ୍ତି ହେଇଗଲାନି ପାଉଁଶରେ। ନାଳ ପାଣି ଗାଧେଇକିନା ସବୁ ବିଭିନ୍ନ ପ୍ରକାର ରୋଗ ବାଗ ହେଉଛି।
ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ବ୍ରାହ୍ମଣୀର ଜଳ। ଜଳଚରଙ୍କଠାରୁ ପଶୁପକ୍ଷୀ ସମସ୍ତଙ୍କ ପାଇଁ ପ୍ରାଣଘାତୀ ସାଜିଛି କାରଖାନାର ଦୂଷିତ ପାଣି। ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ପାଣିର ରଙ୍ଗ ବି ବଦଳି ଯାଉଛି ଏବଂ ପୁରା ନଦୀ ଉପରେ ଫେଣର ଆସ୍ତରଣ ଦେଖିବାକୁ ମିଳିଛି। ଗଙ୍ଗା ନଦୀ ଭଳି ଅବସ୍ଥା ହେବା ପୂର୍ବରୁ ବୈତରଣୀ ବଞ୍ଚାଅ ଅଭିଯାନ ଜୋର ଧରିଛି।
ତେଣୁ ଯଦି ବ୍ରାହ୍ମଣୀ ମହାନଦୀ ଭଳିଆ ନଦୀକୁ ଆମେ ବାଦ ଦେଇଦେବା ଆମ ସଂସ୍କୃତି, ତାହେଲେ ଆମର ଓଡ଼ିଶା ସଂସ୍କୃତି ହିଁ ରହିବ ନାହିଁ। ତେଣୁ ବ୍ରାହ୍ମଣୀ ନଦୀ ଅବବାହିକାରେ ଯେତେ ବି ଗାଁ ଗଣ୍ଡା ଅଛନ୍ତି, ଯେତେ ବି ସହରାଞ୍ଚଳ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣୀ ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ସେଇଭଳିଆ ପରିସ୍ଥିତିରେ ବ୍ରାହ୍ମଣୀ ପାଣି ଆଜି ଯେଉଁ ଅବସ୍ଥାରେ ଅଛି, ଡି ଗ୍ରେଡ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଟାକି ମଣିଷ ଉପଯୋଗୀ ବର୍ତ୍ତମାନ ନୁହଁ।
ଦିନେ ନଦୀ ଅବବାହିକାରେ ସଭ୍ୟତାର ମୂଳଦୁଆ ପଡ଼ିଥିଲା, ହେଲେ ଆଜି ନଦୀ ସଭ୍ୟତାକୁ ବୁଡ଼ାଇ ଦେବାକୁ ବସିଛି। ତାଳଚେରରୁ ପ୍ରକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।